ସମସ୍ତଙ୍କୁ କହିବି, କାନ ଖୋଲା ରଖନ୍ତୁ ଏବଂ ମସ୍ତିଷ୍କକୁ ସ୍ଥିର କରି ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଭବିଷ୍ୟତ ସହିତ କେଉଁଭଳି ଭାବରେ ଖେଳ ଚାଲିଛି। ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ସାରା ରାଜ୍ୟରେ ବନ୍ଦ, ସେତେବେଳେ ଅନଧିକାର ଭାବେ ଗୋଟେ ନିର୍ଦ୍ଦିଷ୍ଟ ଦଳ କଲେଜ କ୍ୟାମ୍ପସ୍ ମଧ୍ୟକୁ ପ୍ରବେଶ କରୁଛି, ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛି, କିନ୍ତୁ ଯୁବକମାନଙ୍କର ଯେଉଁ ମୁଦ୍ଦା ରହିଛି, ବେରୋଜଗାରୀ, ରୋଜଗାର, ତାକୁ ସେମାନଙ୍କୁ ଭୁଲେଇ ଦିଆଯାଉଛି। ମୁଁ ଏତିକି ମଧ୍ୟ ଜାଣିଛି, ଆମର ଯେଉଁ ନୂଆ ଭୋଟର ଓଡ଼ିଶାରେ ଆଡ଼୍ ହେଇଛନ୍ତି 12 ଲକ୍ଷ, ତଥା ଆମର ଯେଉଁ 18ରୁ 35 ବର୍ଷ ବୟସ ଭିତରେ ଯେଉଁ 60 ଭାଗ ଭୋଟର ଅଛନ୍ତି, ସେମାନେ ନିଶ୍ଚିତ ଏଥର ନିଜ ଆଙ୍ଗୁଠିକୁ ସିଧା କରି ଭୋଟ ଦେବେ ଏବଂ ଇଭିଏମ୍ରେ ଠିକ୍ ବଟନ୍ ଦବାଇବେ ଏବଂ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବେ।
ଏ ଯେଉଁ ଛାତ୍ର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ କଥା କହିଲେ, ସରକାର ଦେଖୁଛନ୍ତି ତ ସଚିବମାନେ ଆସିକି ରାଜନୀତି କରୁଛନ୍ତି, ତେଣୁ ଛାତ୍ର ନେତାର ଆବଶ୍ୟକତା କ'ଣ ଅଛି, ସେଇଥିପାଇଁ ବନ୍ଦ କରିଦେଲେ କି?
ଆଜ୍ଞା, ଆମ ବାଡ଼ିରେ ଆଜ୍ଞା ଥରେ ଗୋଟେ ବାଇଗଣ ଗଛ ହେଇଥିଲା। ସେ ବାଇଗଣ ଗଛର ମୋ ବୋଉ ଗୋଟେ ରଖିଥିଲା, ଲାଷ୍ଟକୁ ଗୋଟେ ହଳଦିଆ ପଡ଼ିଯାଇଥିଲା ବାଇଗଣ। ମୁଁ ତାକୁ ବାଇଗଣଟାକୁ, ହଳଦିଆ ବାଇଗଣ କିଛି କାମ ଦେବନି ବା କ'ଣ ହେବ ଭାବିକି ବାହାରକୁ ଫିଙ୍ଗିଦେଲି। ତା ଫଳରେ କ'ଣ ହେଲା ଆପଣ ଜାଣନ୍ତି? ଆର ବର୍ଷକୁ ଆମର ଆଉ ବାଇଗଣ ଲାଗିପାରିଲାନି, କାହିଁକିନା ସେଇଟା ଥିଲା ବିହନ ମଞ୍ଜି। ଛାତ୍ର ରାଜନୀତି ବନ୍ଦ ହେବା, ଓଡ଼ିଶାର ନେତାମାନଙ୍କର ବିହାନ ନଷ୍ଟ କରାହେଉଛି। ଆଗାମୀ ଦିନରେ କୌଣସି ଛାତ୍ର ନେତା ନ ବାହାରିଲେ, ମୁଁ ଶାସକ ଦଳ କଥା କହୁଛି, ଅରୁଣ ସାହୁ କିଏ, ଦେବୀରଞ୍ଜନ ତ୍ରିପାଠୀ କିଏ, ସେମାନେ କେଉଁଠୁ ଆସିଛନ୍ତି? ଛାତ୍ର ରାଜନୀତିରୁ ଆସିଛନ୍ତି ନା ନାହିଁ? ତାଙ୍କ ଦଳର ଯିଏ ଇପ୍ସିତା ସାହୁ ଅଛନ୍ତି ବର୍ତ୍ତମାନ ମୁଖପାତ୍ର, ସେ କେଉଁଠୁ ଆସିଛନ୍ତି? ଛାତ୍ର ରାଜନୀତି। କିନ୍ତୁ ତାପରେ କାହିଁକି ବନ୍ଦ କରାହେଇଛି? କାହିଁକି ନା ଯେତେବେଳେ ଅଣ ଓଡ଼ିଆମାନେ ପ୍ରାଧାନ୍ୟ ବିସ୍ତାର କରିବେ, ସେମାନେ ଛାତ୍ର ରାଜନୀତି ବନ୍ଦ କରିବେ, ଛାତ୍ରମାନଙ୍କୁ ନେତୃତ୍ୱ ନେବାର କଳା ଭୁଲେଇ ଦେବେ ଏବଂ ଛାତ୍ରମାନଙ୍କୁ ଖାଲି କହିବେ, ତୁମେ 30 ସେକେଣ୍ଡିଆ ମନର ମଇନା ଆଉ ଦୁଲହନ ମନାମି ଗୀତରେ ତୁମେ ରିଲ୍ସ କରିକି ଦିଅ, ଆମେ ତାକୁ ବିସିଜେଡ଼ି ଓଡ଼ିଶାରେ ଛାଡ଼ିବୁ ଏବଂ ତୁମେ ତୁମର ଏଇ ନାଚ ଗୀତରେ ମାତିବ, ଆମେ ଆମ ଇଲେକ୍ସନ୍ ପାର ହେଇକି ପଳେଇବୁ।
ଶେଷ ପ୍ରଶ୍ନଟିଏ।
ଆଜ୍ଞା।
ଏ ଅଣ ଓଡ଼ିଆ ଶାସନ କବଳରୁ ଓଡ଼ିଶା କେବେ ମୁକ୍ତ ହେବ?
ଆଜ୍ଞା ଦେଖନ୍ତୁ, ଅଣ ଓଡ଼ିଆ ଶାସନ କବଳରୁ ଓଡ଼ିଶା ସେବେ ମୁକ୍ତ ହେବ ଯେବେ ଓଡ଼ିଶାମାନଙ୍କ ମନରୁ ଭୟ ମୁକ୍ତ ହେବ। ଓଡ଼ିଶା ମାନେ ଡରନ୍ତୁ ନାହିଁ। କାହିଁକି ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? ଯିଏ ମୁହଁ ଖୋଲୁଛି ତା ବେକରେ ଛୁରୀ ଲଗାହେଉଛି। ଯେଉଁଭଳି ଭାବରେ ଅତୀତରେ ମୁଁ ମୁହଁ ଖୋଲିଥିଲି, ମୋତେ 3 ମାସ ଚୌଦ୍ୱାର ପଠାଇ ଦିଆଗଲା। ତାପରେ ମଧ୍ୟ ଡରିବାର ନାହିଁ, କାହିଁକିନା ଡର ଥରେ ଓଡ଼ିଶାମାନଙ୍କ ମନରୁ ଯେବେ 4.5 କୋଟି ଓଡ଼ିଆଙ୍କ ମନରୁ ଡର ଜିନିଷଟା ହଟିଯିବ, ଗୋଟିଏ ସେକେଣ୍ଡ ଲାଗିବନି, ତାମିଲ ସିଧା ସିଧା ଚେନ୍ନାଇ ପଳେଇବ, ଆଉ ଏଠି ରହିବନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।